ଜୟପୁର ବିଜେପି ଦଳ ପକ୍ଷରୁ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଜୟପୁର ସହରରେ ବିଜେପି ପକ୍ଷରୁ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀଙ୍କୁ ଜୟପୁର ବାରିନୀପୁଟ ଘାଟିଠାରୁ ବିକ୍ରମ ଦେବ ସ୍ୱାଇଁ ଶାସିତ ମହାବିଦ୍ୟାଳୟ ପଡ଼ିଆ ପର୍ଯ୍ୟନ୍ତ ବାଇକ୍ ରାଲି ସହ ହର୍ ଘର୍ ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ହର୍ ଘର୍ ତ୍ରିରଙ୍ଗାର କାର୍ଯ୍ୟକ୍ରମରେ ରାଲି ହେଉଥିବା ସମୟରେ ସହରର ବିଭିନ୍ନ ଛକଠାରେ ଅଧିକାଂଶ ମହିଳାମାନେ ଦିନ ଦ୍ୱିପହରରୁ ଅପେକ୍ଷା କରି ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ସରକାରୀ ଓ ବେସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱାଗତ ଜଣାଇଥିଲେ। ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଜିଲ୍ଲା ଡାକ ବିଭାଗ କର୍ମଚାରୀମାନେ ମଧ୍ୟ ଜୟପୁର ମୁଖ୍ୟ ସଡ଼କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗରେ କରିଥିଲେ। ଏଥିସହିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ, କୋରାପୁଟ ଜିଲ୍ଲାପାଳ ଶ୍ରୀ ଭି କାର୍ତ୍ତିକେୟ ଭାସନ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ଶଙ୍କର, ଜୟପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଙ୍କିତ କୁମାର ବର୍ମା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋଟପାଡ଼ ବିଧାୟକ ରୂପଭଦ୍ରା, କୋରାପୁଟ ବିଧାୟକ ରଘୁନାଥ ମାଝୀ, ପୌର ଅଧ୍ୟକ୍ଷା ନରେନ୍ଦ୍ର କୁମାର ମହାନ୍ତି ମଞ୍ଚାସୀନ ହୋଇଥିଲେ। କୋରାପୁଟ ଜିଲ୍ଲାପାଳ ମଞ୍ଚାସୀନ ହୋଇଥିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଜୟପୁର ଉପଖଣ୍ଡରୁ ପ୍ରତିନିଧି ପି ଗୋପାଳ ରାଉଙ୍କ ରିପୋର୍ଟ, ଜି9।